ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମର ରହିବ ସମ୍ପର୍କକୁ ନେଇକି, ଯେଉଁଟାକି ଆମର ବ୍ଲଡ଼ ରିଲେସନସିପ୍ କହନ୍ତି, ଯେଉଁଟା ଆଜିକାଲି ଆଉ ଦେଖିବାକୁ ତ ମିଳୁନି। ଆଉ ସମସ୍ତେ ତ ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ରହୁଥିଲେ। ଇଭେନ୍ ଆମର ବି ଜଏଣ୍ଟ ଫ୍ୟାମିଲି, ଏବେ ଯେହେତୁ ସବୁ ଅଲଗା ଅଲଗା, ଯିଏ ଯାହା ବାଟରେ ସବୁ ଅଛନ୍ତି। ତ ଆଜି ମୁଁ ବୋଉ ସହିତ କଥା ହେଉଥିଲି ଆମର ସମ୍ପର୍କ ବିଷୟରେ, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ ଆସେ କୋଶ୍ଚିନ୍ ସବୁ, କିଏ କାହାର କ'ଣ ହେବ, ଏକ୍ସ ୱାଇକୁ ଇଣ୍ଟ୍ରୋଡ୍ୟୁସ୍ କଲା, ସିଏ କହିଲା ସିଏ ତା ଭାଇର ଭଉଣୀର ସମଥିଙ୍ଗ କ'ଣ ସବୁ ହେବେ। ତ ସେ କୋଶ୍ଚିନ୍ ସବୁ ଏମିତି ଗୋଳମାଳିଆ ସ୍ଥିତି ତିଆରି କରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ମାନଙ୍କରେ। ତ ମୁଁ ଆଜି ବୋଉ ସହିତ କଥା ହେବି ଆଉ ବୋଉ ଆପଣମାନଙ୍କୁ କହିବ କି ଯେଉଁ ତାର ଯେଉଁ ସମ୍ପର୍କ ସବୁ ଥିଲେ ଆମର ଯେଉଁ ଜଏଣ୍ଟ ଫ୍ୟାମିଲି ଭିତରେ। ଆଜି ତ ମୁଁ ବି ଆମ ମାନେ ସେ ଯେଉଁ ଚେନ୍ଟାକୁ ବୁଝିବାକୁ ଚେଷ୍ଟା, ମାନେ ବୁଝିବାକୁ ତ ଚେଷ୍ଟା କରୁଛି ବହୁତ ଥର, କିନ୍ତୁ ମୁଁ ଭୁଲି ଯାଉଛି ବାରମ୍ବାର। ମୋତେ ପ୍ରାୟ କୁହାଯାଏ ସିଏ ତୋର ଇଏ, ସିଏ ତୋର ସିଏ। ମୁଁ ଜମା ବୁଝିପାରେନି ଜିନିଷଟା କ'ଣ। ତ ଆଜି ଆମେ ଟିକେ ବୋଉ ସହିତ ବିଷୟରେ କଥା ହେବା। ତ ବୋଉ ଆପଣଙ୍କୁ ଆଗକୁ ଯାଇ କହିବ। ବୋଉ, ତୁ
କ'ଣ କହିବି? ତୁ ପଚାରିଲେ ମୁଁ କହିବି, ଉତ୍ତର ଦେବି।
ଏ ଯେମିତିକି ଆମର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ସବୁ ଆସେ, କୋଶ୍ଚିନ୍ ଆସେ, ଯେମିତି ବ୍ଲଡ଼ ରିଲେସନସିପ୍ ଉପରେ କିଏ କାହାର କ'ଣ ହେବ, ଏକ୍ସ ୱାଇକୁ ଇଣ୍ଟ୍ରୋଡ୍ୟୁସ୍ କରି କହୁଛି ସେ ତା ସମ୍ପର୍କରେ ତା ଭାଇର ଝିଅର ଭଉଣୀର ତୁମର କ'ଣ ହେବ, ଏମିତି। କିନ୍ତୁ କୋଶ୍ଚିନ୍ ଯାହା ଏକ୍ଜାମରେ ପ୍ରାୟ ଆସ୍ପିରାଣ୍ଟ ମାନଙ୍କୁ ଗୋଳମାଳ କରିଦିଏ, ବୁଝିଲୁ କି? ତ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି ଥିଲା, ତ ତୁ ଯେତେବେଳେ ପ୍ରଥମେ ଆସିଲୁ ଏଇ ଘରକୁ ବୋହୂ ହେଇକି, ତ କୋଉ କୋଉ ଏମିତି ସିଚୁଏସନରେ ଫେସ୍ କରିଛୁ ଯେଉଁଟାକି ତୋତେ ବି କନଫ୍ୟୁଜିଂ କରିଥିବ ଜିନିଷଟା ବୁଝିବା ପାଇଁ?
କନଫ୍ୟୁଜିଂ କରୁନଥିଲା। ସେତେବେଳେ ଆମେ ସବୁ ଆମ ଘରେ ବି ଆମେ ଜଏଣ୍ଟରେ ରହୁଥିଲୁ, କନଫ୍ୟୁଜିଂ କରୁନଥିଲା। କାହିଁକି ନା ପ୍ରଥମେ ସମ୍ପର୍କ, ଘରେ କିଏ କିଏ ଅଛନ୍ତି ସମସ୍ତଙ୍କର ପରିଚୟ ପ୍ରଥମେ ଦିଆହେଉଥିଲା। ଇଏ ବଡ଼ ମା, ଇଏ ସାନ ମା, ଇଏ ମଝିଆଣୀ ମା, କିଏ ଦଦେଇ, ମାନେ ମିନ୍ସ ବଡ଼, କିଏ ବଡ଼ ବାପା। ଆମ ଘରେ ଦଦେଇ, ଦେଠେଇ କୁହନ୍ତି, ପିଇସି ମା, ପିଇସି ନାନୀ, ଆଉ ଏମାନେ ସବୁ ମାମୁଁ, କିଏ ମାମୁଁ, କିଏ ମାଇଁ, ଏମିତି ସବୁ ଆମକୁ ସବୁ କୁହା ହେଉଥିଲା। ଆଉ ଏମାନେ ଏଇଆ ହିସାବରେ ଆମେ ଜାଣୁଥିଲୁ ଯେ ଇଏ ଆମ କିଏ ନଣନ୍ଦ, କିଏ ନଣଦେଇ, କିଏ ପିଇସି ଶାଶୁ, କିଏ ପିଇସା ସବୁ, କିଏ ମାଉସୀ, କିଏ ମଉସା, ଆଉ ଏଇମାନଙ୍କୁ ଆମକୁ ଜଣା ହେଉଥିଲା। ଆଉ ତାଙ୍କ ଘରମାନଙ୍କୁ ଆମେ ଯାଉ। ଆମର ବହୁତ ବଡ଼ ଫ୍ୟାମିଲି ଥିଲା। ଆଉ ଏବେ ତ ସବୁ ଯିଏ ଯୁଆଡ଼େ ରହିଲେଣି, ଆଉ ତ କେହି କିଏ କେତେବେଳେ ମିଶି ଆମେ ଯେହେତୁ 50 ବର୍ଷ, ଆମେ ଯେହେତୁ ମୋତେ 65 64 ବର୍ଷ ହେଲା, 64 ବର୍ଷ ହେଲା। ଏମିତି ଅକେଜନାଲି ଆମେ ଗାଁକୁ ସିନା ଯାଉ, କିନ୍ତୁ ସଦାବେଳେ ତ ଗାଁକୁ ଯାଉନା। ଯେଉଁମାନେ ଗାଁରେ ଥାଆନ୍ତି ଆଉ ସେଇମାନଙ୍କୁ ପ୍ରଥମରୁ ହିଁ ଆମେ ଚିହ୍ନିଥାଉ। ତାପରେ ଶାଶୁଘରକୁ ଗଲୁ, ଶାଶୁଘରେ ବି ତାଙ୍କର ବି 40 ଘର ଲୋକ ଥିଲେ। ତେଣୁ ସେଇମାନଙ୍କୁ ଆମ ଶାଶୁ ଶ୍ୱଶୁର ଏମାନେ ସବୁ ପରିଚୟ କରେଇ ଦିଅନ୍ତି, କିଏ ନଣନ୍ଦ, କିଏ ନଣଦେଇ, କିଏ ବାଜିବ ତା ମୁହଁରେ। ଏମିତି ସବୁ ପରିଚୟ କରାହେଉଥିଲା। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଜାଣୁଥିଲୁ। ଆଉ ଗାଁରେ ଗାଁ ବୋହୂ ଗଲେ ଗାଁରେ ସମସ୍ତଙ୍କୁ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ। ତାଙ୍କର ବି ପରିଚୟ କରାହେଇଥିଲା, ଇଏ ଅମକ ମୁଣ୍ଡିଆ ମାରେ। ତାଙ୍କୁ ଆମ ଗାଁରେ ଝିଅ ସବୁ ଝିଅ ବୋହୂ, ଶାଶୁ ବୁଢ଼ୀ ଲୋକମାନେ ଯେଉଁ ଆସନ୍ତି ଦେଖିବା ପାଇଁ, ସେମାନେ ତାଙ୍କୁ ମୁଁ ଅଳତା ଲଗେଇବାର ଟ୍ରାଡ଼ିସନ୍ ଗୋଟେ ଥିଲା। ବୋହୂ ସମସ୍ତଙ୍କୁ ଅଳତା ଲଗେଇଦେବ। ଆଉ ଅଳତା ଲଗେଇଦେବ ମାନେ ବାପଘରୁ ସବୁ ଜିନିଷ ଯାଇଥାଏ, ସେମିତି ଅଳତା, ଚୁଡ଼ି, ସିନ୍ଦୁର ସମସ୍ତଙ୍କ ପାଇଁ ଯାଇଥାଏ। ସେମିତି ବି ସେଇ ପରିମାଣରେ ଦିଆହୁଏ ଆଉ ସମସ୍ତଙ୍କୁ ଦିଆହୁଏ ସେଠି। ଆଉ ତେଣୁ ଆମେ ସମସ୍ତଙ୍କୁ ଯେଉଁ ଦଉ, ସମସ୍ତଙ୍କୁ ଯେଉଁ ଦେଖୁ, ସେଇଥିରୁ ଆମେ ଜାଣୁ ଯେ ସମ୍ପର୍କ କ'ଣ। ସମ୍ପର୍କର ମଧୁରତା ବି ଅଛି। ଯିଏ ଅସମୟରେ ସାହାଯ୍ୟ କରେ ସିଏ ହେଉଛି ପ୍ରକୃତ ବନ୍ଧୁ। ବନ୍ଧୁ ନିଜର ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ସମ୍ପର୍କ ଯୋଡ଼ି ହୁଏ।
ସେମାନେ ଯେମିତିକି ଆମର ନୀତିବାଣୀରେ କୁହାହେଉଛି ଯେ ଉତ୍ସବେ ବ୍ୟସନେଶ୍ଚୈବ ଅଥବା ଶସ୍ତ୍ର ସମ୍ପଦେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଯେଉଁମାନେ ଅସମୟ ବେଳେ ସାହାଯ୍ୟ କରନ୍ତି, ସେମାନଙ୍କୁ ସେମାନେ ବ୍ଲଡ଼ ରିଲେସନ୍ ବା ରକ୍ତର ସମ୍ପର୍କ କୁହାଯାଏ। ଆଉ ସମସ୍ତେ ବ୍ଲଡ଼ର ରକ୍ତ ସମ୍ପର୍କଟା ସମସ୍ତେ ସୁବିଧା ଅସୁବିଧା, ଭଲ ମନ୍ଦରେ ଆସିକିରି ଆମକୁ ସାହାଯ୍ୟ କରନ୍ତି। ତେଣୁ ସେଇଟାକୁ ସମ୍ପର୍କ କୁହାଯାଏ।
ନାଇଁ, ତା ସହିତ ମୁଁ ବି ପଚାରୁଥିଲି, ମୁଁ ଜଣଙ୍କ ସହିତ ଦେଖା ହେଇଥିଲା ପୂଜା ମଣ୍ଡପରେ, ସିଏ ମୋତେ ମାଉସୀ ଡାକିଲେ, ତ ସେଇ ଜିନିଷର ସମ୍ପର୍କ କେମିତି?
ସିଏ ମାଉସୀ ଡାକିଲେ ସିଏ ତୁ ସାନ ହେଲେ କ'ଣ ହେଲା, ତୁ ତ ମାଉସୀ ନା।
ତ ମୁଁ ତାଙ୍କଠୁ ବହୁତ ସାନ ହେବି, ସିଏ ମୋଠୁ ବହୁତ ବଡ଼।
ଆମେ ଏବେ ଆମ ତୋ ବଡ଼ ମଉସା, ସିଏ ଘରର ସଭା ସାନ ପୁଅ, ସାନ ପୁଅ। ତାଙ୍କ ଭଣଜା ମାନେ ସମସ୍ତେ ମୋତେ, ମୁଁ ତ ସେତେବେଳେ କଲେଜରେ ପଢ଼ୁଥିଲି, ମୋତେ ମାଉସୀ ବୋଲି ଡାକୁଥିଲେ। ଯେହେତୁ ସିଏ ତାଙ୍କ ଭଣଜା, ମୁଁ ମଉସା, ଯେହେତୁ ମଉସାଙ୍କର ମୁଁ ଶାଳୀ, ମୁଁ ଯେହେତୁ ରହିକିରି ରମାଦେବୀରେ ପଢ଼ୁଥିଲି ମଉସାଙ୍କ ଘରେ, ସେତେବେଳେ ତାଙ୍କ ପିଲାମାନେ, ତାଙ୍କ ଭଣଜା ମାନେ ଆସିକି ମୋତେ ମାଉସୀ ବୋଲି ଡାକନ୍ତି। ଯେହେତୁ ମୁଁ ମାଉସୀ, ତାଙ୍କ ମାଇଁର ଭଉଣୀ, ତେଣୁ ସେମାନେ ମୋତେ ଡାକନ୍ତି ମାଉସୀ ବୋଲି।
କିନ୍ତୁ ଟିକେ ଅକୱାର୍ଡ ଲାଗେନି ସେ ଯେତେବେଳେ ସାନ ହେଇକି ସିଏ ଡାକୁଛନ୍ତି?
ଅକୱାର୍ଡ କାହିଁ ଲାଗିବ? ସିଏ ହଁ, ଡାକିବେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏମିତି ସବୁ ଯୋଉ କୋଶ୍ଚିନ୍ସ ଆସେ, କାହିଁକି ଆସେ? ମାନେ ଗୋଳମାଳିଆ କରିଦିଏ ଗୋଟେ।
କୋଶ୍ଚିନ୍ ଏଇଟା ନାଇଁ, ଏ କୋଶ୍ଚିନ୍ ଆସେ ଏଇଥିପାଇଁ ଯେ ତମେ ବ୍ଲଡ ରିଲେସନ କେତେ ଦେଖିଛ, କେତେ ଚିହ୍ନିଛ, କେତେ ଜାଣିଛ, ସେଥିପାଇଁ ବ୍ଲଡ ରିଲେସନରେ ଆସେ।
କିନ୍ତୁ ଆମେ ବି ସେ କୋଶ୍ଚିନ୍ ଆନ୍ସର ବି ଦେଇପାରୁନୁ, ମୁଣ୍ଡ ମାନେ ଗୋଳମାଳିଆ ହେଇଯାଏ।
କାହିଁକି ନା ତମେ ଆମେ ଯୋଉ ନ୍ୟୁକ୍ଲିୟର ହେଇକି ରହିଲେ, ଆମେ ସେମାନଙ୍କ ସହିତ ବେଶୀ ଆଟାଚରେ ଆସିଲନି, ଆଟାଚମେଣ୍ଟ ରହିଲାନି। ହଁ, ବାଜିଲା କାନ।
ସେ ଖାଲି କହୁଛି ଫୋନ୍ ଧରିବି। ହଁ, କୁହ। ହଁ, କହ।
ସେତିକି ତ ଆଉ।